ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ତାର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଜାରି ରଖିଛି। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କାର୍ଯ୍ୟକ୍ରମର ଶେଷ ଦିନରେ ଟ୍ରିବ୍ୟୁନାଲ ସଦସ୍ୟମାନେ ଆଜି ରାୟଗଡ଼ କେଲୋ ପ୍ରକଳ୍ପ ପରିଦର୍ଶନ କରି ଦିଲ୍ଲୀ ଫେରିବେ। ତେବେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତ ବେଳେ ପୁଣି ଚାଲ୍ ଖେଳିଛି ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟମାନେ ଗତକାଲି ପରିଦର୍ଶନ କରିବାର କିଛି ସମୟ ପୂର୍ବରୁ କଲମା ବ୍ୟାରେଜରୁ ତଳମୁଣ୍ଡକୁ ପାଣି ଛାଡ଼ିଛି ଛତିଶଗଡ଼। 20ଟି ଗେଟ୍ ଦେଇ ପାଣି ଛାଡ଼ିଛି। ଏହାଦ୍ୱାରା ଟ୍ରିବ୍ୟୁନାଲ ସଦସ୍ୟଙ୍କୁ ବ୍ୟାରେଜର ତଳମୁଣ୍ଡରେ ପାଣି ଥିବାର ଦୃଶ୍ୟ ଦେଖାଇ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛି ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟଙ୍କ ପ୍ରଥମ ଗସ୍ତ ସମୟରେ ଛତିଶଗଡ଼ ସେଭଳି ଚାଲ୍ ଖେଳିଥିଲା। ସେତେବେଳେ ମଧ୍ୟ କଲମା ବ୍ୟାରେଜର ଗେଟ୍ ଖୋଲିଥିଲା ଏବଂ ପରେ ପରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବେ ମଧ୍ୟ ସେଭଳି କରିଛି ଛତିଶଗଡ଼। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ ସଦସ୍ୟମାନେ ଚାରିଦିନିଆ ଗସ୍ତରେ ଥିବାବେଳେ ଗତକାଲି ଥିଲା ତୃତୀୟ ଦିନ। ମିରୋନି, ସାରାଡି, କଲମା ବ୍ୟାରେଜ ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ଛତିଶଗଡ଼ର ଏଭଳି ପାଣି ରୋକିବା ଏବଂ ଛାଡ଼ିବା ଭେଳିକି ଭିତରେ ଓଡ଼ିଶା ଏବଂ ଛତିଶଗଡ଼ର ଜଳସମ୍ପଦ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ଆଜି ରାୟଗଡ଼ କେଲୋ ପ୍ରକଳ୍ପ ପରିଦର୍ଶନ କରିବେ ଟ୍ରିବ୍ୟୁନାଲର ଟିମ୍, କେତେବେଳେ କରିବେ, ଏନେଇ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଗତକାଲି ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଗସ୍ତ ଚାଲିଥିଲା କମିଟିର, ସିଡବ୍ଲ୍ୟୁସି କମିଟିର, ଗତକାଲି ସେମାନେ ମିରୋନି, ଏକଦମ ସାରାଡି, କଲମା ବ୍ୟାରେଜ ବୁଲିଥିଲେ, ତାପରେ ସୁରଜଗଡ଼ ଯାଇଥିଲେ, ଏଭଳି ଆହୁରି ଅନେକ ଡ୍ୟାମ ମଧ୍ୟ ଦେଖିଥିଲେ। ଦେଖିବା ପରେ ଗତକାଲି ସେମାନେ ରାତିରେ ରାୟଗଡ଼ରେ ଅବସ୍ଥାନ କରିଛନ୍ତି। ଆଜି ସକାଳୁ ସେମାନେ ରାୟଗଡ଼ରୁ ବାହାରିବେ। ଯାହା ସୂଚନା ରହୁଛି, ସେମାନେ ଦିନ 10ଟା ପରେ କୌଣସି ସମୟରେ ମଧ୍ୟ ଆସିପାରନ୍ତି, କାରଣ ରାୟଗଡ଼ରେ ହିଁ ରହିଛି କେଲୋ ଡ୍ୟାମ। ତେଣୁ ତାଙ୍କୁ ବେଶୀ ସମୟ ଲାଗିବନି। ସେଠାରେ ସେମାନେ ପହଞ୍ଚିବା ପରେ ରାୟଗଡ଼ରେ କେଲୋ ଡ୍ୟାମ ପରିଦର୍ଶନ କରିବେ। କେଲୋ ଡ୍ୟାମ ପରିଦର୍ଶନ କରିବା ପରେ ସେମାନଙ୍କର ମୋଟାମୋଟି ଭାବରେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ତାଙ୍କର ଗସ୍ତ ରହିଛି ତାହା ଶେଷ ହବ। ଏହାପରେ ସେମାନେ ଦିଲ୍ଲୀ ଫେରିଯିବେ। କିନ୍ତୁ ଆମେ ଏକଥା କହିପାରିବା, ଯେହେତୁ ଯେତେବେଳେ ସିଡବ୍ଲ୍ୟୁସି ଆସିଛି, ସେମାନେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ମହାନଦୀର ବିଭିନ୍ନ ଅବବାହିକାକୁ ପରିଦର୍ଶନ କରୁଛନ୍ତି, ବିଭିନ୍ନ ବ୍ୟାରେଜକୁ ପରିଦର୍ଶନ କରୁଛନ୍ତି। ଏଠି ମୁଖ୍ୟ ଲକ୍ଷ୍ୟ ରହୁଛି ଯୋଉ ଦାବି ଓଡ଼ିଶାର ରହିଛି ଯେ ଛତିଶଗଡ଼ ପାଣି ଅଟକାଉଛି ଏବଂ ଓଡ଼ିଶାକୁ ଠିକ ସମୟରେ ପାଣି ଛାଡୁନି। କିନ୍ତୁ ଅପରପକ୍ଷରେ ଛତିଶଗଡ଼ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି ଯେ ଓଡ଼ିଶାକୁ ପାଣି ନିୟମିତ ଭାବରେ ଛଡାଯାଉଛି। କାରଣ ସେଥିପାଇଁ ଆମେ କହିପାରିବା ଯେ ଗତକାଲି କମିଟି ଆସିବାର କଲମା ବ୍ୟାରେଜର ପରିଦର୍ଶନର ଅଳ୍ପ ସମୟ ପୂର୍ବରୁ, କମିଟି ପହଞ୍ଚିବା ପୂର୍ବରୁ ହିଁ ସେମାନେ 20ଟି ଗେଟ୍ ଖୋଲିଥିଲେ। ତେଣୁ 20ଟି ଗେଟ୍ ଖୋଲିବା ପରେ ସେମାନେ ଏ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଯେ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଯୋଉଠି ମହାନଦୀ ପ୍ରବେଶ ପଥ ସେଠାରେ ପାଣି ରହିଛି, ତାହା ଦେଖେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଛତିଶଗଡ଼ ଗୋଟେ ପ୍ରକାର ଚାଲବାଜି କରୁଛି ଯେ କିଭଳି ଭାବରେ ଭ୍ରମିତ କରାଯାଇ ପାରିବ। ସିଡବ୍ଲ୍ୟୁସିର ଯୋଉ ଟ୍ରିବ୍ୟୁନାଲର କମିଟି ସଦସ୍ୟ ଆସିଛନ୍ତି ସେମାନଙ୍କୁ ଭ୍ରମିତ ଯଦି କରାଯାଇ ପାରିବ, ତାହେଲେ ସେମାନେ ଯୋଉ ତଥ୍ୟ ଉପସ୍ଥାପନ କରୁଛନ୍ତି ସେ ତଥ୍ୟର ସେମାନେ ସଠିକତା ପ୍ରମାଣ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶାର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି। କିନ୍ତୁ ସମସ୍ତଙ୍କର ନଜର ସେଇଠି ରହିଛି ଯେ କମିଟି କଣ ରିପୋର୍ଟ ଦବ। ଯେହେତୁ 2018 ମସିହାରେ ସିଡବ୍ଲ୍ୟୁସି ଗଠନ କରାଯାଇଥିଲା, ୱାଟର ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, ସିଡବ୍ଲ୍ୟୁସି କରିଥିଲେ ୱାଟର ଟ୍ରିବ୍ୟୁନାଲ। ୱାଟର ଟ୍ରିବ୍ୟୁନାଲ ଗଠନ କରାଯିବା ପରେ ଏ ପ୍ରଥମ ଥର ପାଇଁ ଏ ଗସ୍ତ 5 ବର୍ଷ ପରେ। ତେଣୁ ୟାର ଅବଧି ମଧ୍ୟ 2024ରେ ଶେଷ ହବ। ତେଣୁ ବେଶୀ ସମୟ ନାହିଁ ଏଇ କମିଟି ହାତରେ, ଟ୍ରିବ୍ୟୁନାଲ ଯୋଉ ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଟ୍ରିବ୍ୟୁନାଲ ତାର 2024 ଅବଧି ଶେଷ ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ସମାଧାନ ବାଟ
ନିହାତି ଭାବରେ ପ୍ରଶାନ୍ତ, ଛତିଶଗଡ଼ ତ ଭ୍ରମିତ କରିବା ପାଇଁ ଯଥା ସମ୍ଭବ ପ୍ରୟାସ କରୁଛି, କିନ୍ତୁ ଅନ୍ତତଃ ଆଶା କରିବା ଟ୍ରିବ୍ୟୁନାଲର ଯେଉଁ ସଦସ୍ୟମାନେ ରହିଛନ୍ତି ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପରଖୁଛନ୍ତି, ସେତେବେଳେ ରିପୋର୍ଟ କ'ଣ ଆସୁଛି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।